ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ପଦଯାତ୍ରାର ତୃତୀୟ ଦିନରେ ସାନଖେମୁଣ୍ଡି ପୂର୍ବତନ ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀଙ୍କ ନେତୃତ୍ୱରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ସାନଖେମୁଣ୍ଡି ବ୍ଲକର ସାତପେଣ୍ଠ, ଗୋପାଳପୁର, ଜିଉରା, ରାମଚନ୍ଦ୍ରପୁର, ଗଙ୍ଗାପୁର, ମଉଳାଭଞ୍ଜା, ଆମ୍ବଗାଁ ଏବଂ ଚୁଡ଼ଙ୍ଗପୁର ପଞ୍ଚାୟତରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା କରାଯାଇଛି। ଏହି ପଦଯାତ୍ରାରେ ପଞ୍ଚାୟତଗୁଡ଼ିକର ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟମାନଙ୍କ ସହ ବିଜୁ ଜନତା ଦଳର ସମସ୍ତ ପଦପଦବୀରେ ଥିବା କର୍ମୀ ଏବଂ ବିଜୁ ଜନତା ଦଳର ସକ୍ରିୟ କର୍ମୀମାନଙ୍କ ସହ ଲୋକମାନଙ୍କ ପାଖକୁ ଯାଇ ଓଡ଼ିଶା ସରକାର ସମସ୍ତ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟକ୍ରମଗୁଡ଼ିକ ବୁଝାଇବା ସହ ସରକାରଙ୍କ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମଗୁଡ଼ିକ ତୃଣମୂଳ ସ୍ତରରେ ଯେମିତି ପହଞ୍ଚି ପାରିବ ସେ ଉପରେ ଗୁରୁତ୍ୱ ଦିଆଯାଇଥିଲା। ମାତ୍ର କେତେଗୋଟି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ବିଜୁ ଜନତା ଦଳର ପଦପଦବୀରେ ଥିବା ବରିଷ୍ଠ ନେତୃବୃନ୍ଦ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଉଥିବା ନେତ୍ରୀଙ୍କ ମନାଭିମୁଖୀ ଶାସନରେ ଅସନ୍ତୁଷ୍ଟ ହୋଇ ପଦଯାତ୍ରାରେ ଯୋଗ ଦେଇନଥିବା ଜଣାପଡ଼ୁଛି। ସାନଖେମୁଣ୍ଡିରୁ ଗୌରୀଶଙ୍କର ତ୍ରିପାଠୀଙ୍କ ରିପୋର୍ଟ, ଈଶା ନ୍ୟୁଜ୍ ଓଡ଼ିଆ।